ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ତାଙ୍କ ସଭ୍ୟପଦକୁ କାଏମ ରଖିଲେ ସର୍ବୋଚ୍ଚ ଅଦାଲତ। ନିର୍ବାଚନ ସମୟରେ ଭୁଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗରେ ଓଡ଼ିଶା ହାଇକୋର୍ଟ ଯୋଗେଶଙ୍କ ବିଧାନସଭା ସଭ୍ୟପଦକୁ ରଦ୍ଦ କରିଦେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯୋଗେଶ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଅନ୍ତରୀଣ ନିର୍ଦ୍ଦେଶ ଦେଇ ଯୋଗେଶଙ୍କ ସଭ୍ୟପଦକୁ କାଏମ ରଖିଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ଯୋଗେଶଙ୍କ ବିଧାୟକ ପଦ ବଳବତ୍ତର ରହିବ। ଏଥିସହିତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଯୋଗେଶ ସିଂଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଥିଲେ। 2014 ନିର୍ବାଚନ ସମୟରେ ଯୋଗେଶ ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ସୁନ୍ଦରଗଡ଼ ସଂରକ୍ଷିତ ବିଧାନସଭା ଆସନରେ ନିର୍ବାଚନ ଲଢ଼ିଥିବା ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାକା ଏବଂ ସ୍ଥାନୀୟ ଭୋଟର ଅଜୟ ପଟେଲ। ଉଭୟ ପିଟିସନରେ ଦର୍ଶାଇଥିଲେ ଯେ ଯୋଗେଶ ସିଂ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ଭୁଲ ଜାତିଗତ ପ୍ରମାଣପତ୍ର ନେଇ ନିର୍ବାଚନ ଲଢ଼ିଥିଲେ, ତେଣୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ। ଉପରୋକ୍ତ ଦୁଇଟି ଯାକ ମାମଲାର ଚୂଡ଼ାନ୍ତ ଶୁଣାଣି କରି ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିବା ସହିତ ଉକ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ।
ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦ କାଏମ ରହିଲା ବୋଲି ଆଜି ମାନ୍ୟବର ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ମାନ୍ୟବର ବିଚାରପତି ଏ.କେ. ସିକ୍ରି ଏବଂ ବିଚାରପତି ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଯେଉଁ ଭୁଲ ଅବତାରଣା କରାଯାଉଥିଲା ଯେ ଜାତିଗତ ପ୍ରମାଣପତ୍ର ଯୋଗୁଁ ଯୋଗେଶଙ୍କ ନିର୍ବାଚନକୁ ଅସିଦ୍ଧ ହାଇକୋର୍ଟ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ପରନ୍ତୁ ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବେ କହିଥିଲେ ଯେ ଶ୍ରୀ ଯୋଗେଶ ସିଂ ହେଉଛନ୍ତି ଭୂଇଁଆ ଏବଂ ଜାତିରେ ଆଦିବାସୀ, କିନ୍ତୁ ତାଙ୍କ ଆଫିଡେଭିଟ୍ରେ କିଛି ତଥ୍ୟ ନାହିଁ ବୋଲି ଦର୍ଶାଇ ହାଇକୋର୍ଟ ଯେଉଁ ଅନ୍ୟାୟ ଆଦେଶ ପ୍ରଦାନ କରିଥିଲେ, ଆଜି ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ରହିତାଦେଶ ଜାରି କରିଛନ୍ତି। ବିଧାୟକ ଶ୍ରୀ ସିଂ ବିଧାୟକ ହିସାବରେ କାର୍ଯ୍ୟ କରିବେ, ଅନ୍ୟାଦେଶ ପର୍ଯ୍ୟନ୍ତ ଏ ଆଦେଶ ବଳବତ୍ତର ରହିବ।